ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ଆଶା କରୁଛେ ତମେମାନେ ସମସ୍ତେ ବଢ଼ିଆ ଥିବ, ବିନ୍ଦାସ ଥିବ ଆଉ ମୁଇଁ ବି ଭଲରେ ଅଛେଁ। ତ ମୋର୍ ବ୍ଲଗ୍ରେ ପୁରା ବନି ରହିଥ, ଫାଷ୍ଟ ନୁ ଲାଷ୍ଟ ଯାକର ଭିଡ଼ିଓ ଦେଖୁଥ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ଅଲ୍ ନୋଟିଫିକେସନ୍କେ କ୍ଲିକ୍ କରିଦେବେ, ଯେନ୍ଟାକି ମୋର ପ୍ରତ୍ୟେକ ଭିଡ଼ିଓ ତମର ମନ ନେକେ ପହିଲା କରି ପହଞ୍ଚବା। ତ ଭିଡ଼ିଓକେ ଏଖେନ୍ ଲେଟ୍ ନି କରୁ, ଭିଡ଼ିଓ ଷ୍ଟାର୍ଟ କର୍ମା। ଏଖେନ୍ ଟାଇମ୍ ହେଇଛେ 5:30 ଆଉ ମୁଇଁ ଘରର ସବୁ କାମ ସାରି ଦେଇଛେଁ, ଖାଲି ରାନ୍ଧବାର୍ ବାକି ଅଛେ। ତ ମୁଇଁ ମୋର୍ ଡ୍ରେସ୍ ଫିଟିଂ କରି କାଞ୍ଜି ଦେଇଥିଲି ଟେଲର୍ରେ। ତ ଏଇଟା କିନି ପାଖାପାଖି 8-10 ଦିନ ହେଇଗଲାନ। ତ ଏଇ ବର୍ଷା ଆସବାର୍ କିନି ଆଗରୁ ମୁଇଁ ଦେଇଥିଲି। ତ ଆଜ୍ ଯିବି, କାଲି ଯିବି, ଆଜି କହି କହି କିନି ପୁରା 8-10 ଦିନ ହେଇଗଲାନ। ତ ମୋତେ ଆଜ୍ ଟାଇମ୍ ମିଳିଲା, ତ ଫାଇନାଲି ଏଇଟା ମୁଇଁ ଏଖେନ୍ କିନି ରେଡ଼ି ହେଇଯାଇଛେଁ ଆଉ ମୁଁ ଡ୍ରେସ୍ଟା ଆନି ଯାଉଛେଁ। ତ ଫିଟିଂ କରିଦେଇଥିବେ ଲେଖେ ତ ଲାଗୁଛେ, କାଞ୍ଜି କହିଲେ 8-10 ଦିନ ତ ହେଇଛେ। ଯେନ୍ ଦିନ ମୁଇଁ ଆନବି କହିଥିଲି, ସେଦିନ ତ ମୁଇଁ ଯାଇକି ଆନି ନି ପାରଲି, ବର୍ଷା ଆସୁଥିଲା ସେଥିର୍ଲାଗି। ଆଉ ଆଜ୍ ମୁଇଁ ବାହାରିଛେଁ। ତ ମୁଇଁ କେନ୍କେ ଯାଉଛେଁ, କେନ୍ତା ଯାଉଛେଁ, ମୋର୍ ବ୍ଲଗ୍ରେ ପୁରା ଏଣ୍ଡ ଯାକର ରହ, ଦେଖୁଥ, ଭିଡ଼ିଓ ଭଲ ଲାଗ୍ବା। ତ ମୁଇଁ ଏକଲା ଯାଉଛେଁ। ଅଙ୍କିତାକେ ଚଲ୍ ଯିମା କହିଲି, ମୁଡ୍ ଦୁଖଉଛେ, ତ ସେଥିର୍ଲାଗି ସିଏ ନି ଯାଏ କହେଲା। ଆଉ ଏଇଟା ମୁଇଁ ଏକଲା ଯାଉଛେଁ କହ। ଆଉ ତ ଏଖେନ୍ ଯିମା। ତ ଏଖେନ୍ ଇଟା ଆମେ ଘରୁ ବାହାରି ଯାଇଛେଁ, ଯାଉଛେଁ। ଆଉ ଏଦେ କାଣା କହିବି, ମୁଇଁ କିନି ଆମର୍ ସାମ୍ନା ବାଟେ ନି ଯିବାର୍, ମୁଇଁ କିନି ଆମର୍ ପଛ୍ ବାଟେ ଯାଉଛେଁ, ଖେତ୍ ବାଟେ। କାଁଜେ କହିଲେ ଏଦେ ଆମର୍ ଘର୍ ସାମ୍ନାରେ ତ ରୋଡ଼ ବନା ହଉଥିଲା। ମୋର୍ ଗଲା ଭିଡ଼ିଓରେ ତ ଯିଏ ଦେଖିଛ ସିଏ ଜାନି ପାରୁଥିବ, ଅଧା ମେଟାଲିଂ କରାହେଇଥାଏ ଆଉ ଅଧା କଂକ୍ରିଟ୍ କରାହେଇଥାଏ। ତ ଯେନ୍ ଅଧା ଥିଲା କିନି ମେଟାଲିଂ, ସେ ମେଟାଲିଂକେ କିନି ଏଖେନ୍ କଂକ୍ରିଟ୍ କରିଦେଇଛନ୍। ତ ସେନେ ଏଖେନ୍ ଟିକେ ନି ଚାଲବାର୍, କାଲ୍ ସକାଲନୁ ଚଲାଚଲି କର୍ମେ, ବାକି ଏଖେନ୍ ଫିଲହାଲ ନି ଚାଲବାର୍। କାଁଜେ କହିଲେ ସେନେ ମାଡ଼ି ଦେଲେ ଭଲ୍ ନି ହୁଏ ନା, ସେଥିର୍ ଲାଗି ସେନେ ଟିକେ ଏଖେନ୍ ଚଲାଚଲି ନି କରବାର୍ ଆଏଜ୍ ଦିନଟା ଖାଲି। ବାକି କାଲ୍ ସକାଲନୁ ଚଲାଚଲି କର୍ମେ ସେ ରାସ୍ତାନେ। ଏକଲା ଯିବାରଟା ଟିକେ ମୁସ୍କିଲ୍ ହେ, କାଁଜେ କହିଲେ ସାଙ୍ଗେ ସାଙ୍ଗେ ଗଲେ ଭଲ୍ ଲାଗ୍ସି, ବାକି ଏକଲା ଯାଉଛେଁ, କାଣା କରବି। ତାର୍ ଦେହ ଭଲ୍ ନିନ ମୋର୍ ବହେନର୍ ଅଙ୍କିତା, କାଁଜେ କହିଲେ ତାର୍ ମୁଡ୍ ଟିକେ ଦୁଖଉଛେ, ତ ସେଥିର୍ଲାଗି ସେ ନି ଯାଏ କହେଲା। ଆଉ ମୁଇଁ ଏକଲା ଯାଉଛେଁ କହ। ଆଉ ତ ଫାଇନାଲି ମୁଇଁ କିନି ଖେତ୍ନୁ ପାର୍ ହେଇଗଲି, ରୋଡ଼ ନେକେ ପହଞ୍ଚିଗଲି। ଦେଖ, ମୁଇଁ ରୋଡ଼ ନେକେ ପହଞ୍ଚିଗଲି। ଏଦେ ରୋଡ଼ଟା ଆମର୍ ଘରନୁ ଟିକେ ଧୁରିଆ ଅଛି, କାଁଜେ କହିଲେ ବସ୍ତି ଆଡ଼େ ଅଛି। ଯେନେ ସିଲେଇ କାଞ୍ଜି ଦେଇଛେଁ କିନି, ସେଟା ବସ୍ତି ଆଡ଼େ ଅଛି, ଆମରଟା କିନି ଉପର ପରା ହେ। ତ ଏଖେନ୍ ଇଟା ବସ୍ତି ଆଡ଼େ ଯାଇ ପଡୁଛେ କହ। ତ ଦେଖ, ଇନେ କେତେ ସାରା ଫୁଲ୍ ଅଛି। ମତେ ତ ଫୁଲ୍ ସବୁକେ ଦେଖିକି ଗୋଟେ ତୁଲି କାଞ୍ଜେ ଇଚ୍ଛା ହେଲା। ଆଉ ଦେଖ, ଏଇଟା ମୁଇଁ ଫୁଲ୍ ଗୋଟେ ତୁଲି ପକାଲି। ଆଉ ଦେଖ, ଇନେ ମୁଇଁ ଚୁଟିନେ ଲଗେଇ ଦଉଛେଁ ଫୁଲ୍କେ। ଇ ଧାନଟା ଦେଖ, କେତେ ସୁନ୍ଦର ଦିଶୁଛେ, ପୁରା ଶାଗୁଆ କଲର୍ ମସ୍ତ ଦିଶୁଛେ। ଆଉ ମୁଇଁ ଯେନେ ଡ୍ରେସ୍ ସିଲେଇ କାଞ୍ଜେ ଦେଇଛେଁ, ସେ ଜାଗାକେ ମୁଇଁ ପହଞ୍ଚା ପହଞ୍ଚି ହେଇଗଲିନ, କିଛି ସମୟ ପରେ ପହଞ୍ଚି ଯିବି। ଆଉ ଫାଇନାଲି ମୁଇଁ ପହଞ୍ଚି ବି ଗଲି ସେ ଜାଗାକେ। ଆଉ ପହଞ୍ଚିଲା ପରେ ଦେଖିଲି, ଦେଖ, ଇ ଜାଗାରେ କେନ୍ତା ଡୋରି ଶୁଖେଇଛନ୍। ଆଉ ଇ ଡୋରିକେ କିନି ଶୁଖଲା ପରେ ପେସାମେ ଆଉ ତେଲ୍ ବାହାର କର୍ମେ। ତ ଦେଖ, ଏଇଟା ମୋର୍ ଡ୍ରେସ୍ ମୁଇଁ ନେଇକି ଏଖେନ୍ ସେ ଜାଗାରୁ ବାହାରି ଯିବି। ତ ମୁଇଁ ମୋର୍ ଡ୍ରେସ୍ ଫିଟିଂ ହେଇଯାଇଥିଲା କହ, ତ ମୁଇଁ ଏଇଟା ନେଇକି ଏଖେନ୍ ଆସୁଛେଁ। ଏଇଟା ଦେଖ, ଅଧା ବାଟ ହେଇଛେଁ, ଘର୍ ତ ନିହା ପହଞ୍ଚେ। ଆଉ ଘର୍ ପହଞ୍ଚିଲା ପରେ ପିନ୍ଧି କରି ଦେଖମା ଫିଟିଂ ହଉଛେ କି କେନ୍ତା। ମୁଇଁ ତ ଭାବୁଛେଁ, ନାପ ତ ଦେଇଥିଲି, ଯେନ୍ତା ହେଲେ ଫିଟିଂ ହେବା, ଠିକ୍ ହେବା ବୋଲି ଭାବୁଛେଁ। ବାକି ପିନ୍ଧି କରି ଦେଖମା କେନ୍ତା ହଉଛେ, ଫିଟିଂ ହଉଛେ କି କେନ୍ତା। ତ ଆଉ ଏଇଟା ଦେଖ, 5:30 ହେଇଛେ, ଫିର୍ ବି କିନି କେନ୍ତା ଖରା ଦଉଛେ, କେନ୍ ହିସାବରେ ଖରା ଦଉଛେ ଦେଖିପାରୁଥିବ। ଏତ୍କି ଖରା ଦଉଛେ ନି କହୁନ୍। ସକାଲେ ବର୍ଷା ଆସୁଥାଏ, ଟିକେ ଟିକେ ଝିପିରି ଝିପିରି ବର୍ଷା ଆସୁଥାଏ, ବାକି ଏଖେନ୍ ଦେଖୁନ୍ ଯେନ୍ ହିସାବରେ ଖରା ଦଉଛେ ନା, ଘରୁ ପୁରା ବାହାରି ନି। ଫେର୍ ବି ମତେ କିନି ଡ୍ରେସ୍ ଆନି ଯିବାକେ ପଡ଼ଲା, କାଁଜେ କହିଲେ ବହୁତ ଦିନ ହେଇଯାଇଥିଲା ନ। ଆଜ୍ ଯିବି, କାଲି ଯିବି କହି କହି କରି ମୁଇଁ କେବେ ଯାଇ ନି ପାରୁଥିଲି। ତ ସେଥିର୍ଲାଗି ଏଇଟା ମୁଇଁ ଆଜ୍ ଯାଇଥିଲି। ଆଉ ଫାଇନାଲି ଏଇଟା ମୋର୍ ଡ୍ରେସ୍ ମୁଇଁ ନେଇକି ଆସିଯାଉଛେଁ ଘର୍। ଆଉ ମୋର୍ ବ୍ଲଗ୍ରେ ଏଣ୍ଡ ଯାକର ରହ ଆଉ ଦେଖ, ଆଉ ବ୍ଲଗ୍ ଭଲ ଲାଗ୍ବା, ମଜା ଲାଗ୍ବା। ତ ମୁଇଁ ଘର୍ ପହଞ୍ଚିଲା ପରେ ଆମର୍ ସାମ୍ନା ଆଡ଼ର ରାସ୍ତାଟା ମୁଇଁ ଦେଖେଇଦେବି, ଯେନ୍ ଅଧା ମେଟାଲିଂ କରିକି ଛାଡ଼ି ଦେଇଥିଲେ କିନି, ସେଟା କଂକ୍ରିଟ କରି ସାରିଛନ୍ କି ନି ସାରି। ଅଧା ତ କଂକ୍ରିଟ କରିଥିଲେ, ମୋର୍ ତ ଗଲା ଭିଡ଼ିଓ ଯିଏ ଦେଖିଛ ସେ ଜାନି ପାରୁଥିବ, ଅଧା ମେଟାଲିଂ କରିଥିଲେ ଆଉ ଅଧା କଂକ୍ରିଟ କରିଥିଲେ। କାଁଜେ କହିଲେ କଂକ୍ରିଟ କରୁଥିଲେ, ବାକି ବର୍ଷା ଆସିଗଲା, ତ ସେଥିର୍ଲାଗି ମେଟାଲିଂ କରିକି ଛାଡ଼ି ଦେଇଥିଲେ, ଅଧା ମେଟାଲିଂ ଥିଲାନ। ତ ଏଖେନ୍ ସେଟା କଂକ୍ରିଟ କରି ସାରିଛନ୍ କି ନି ସାରି, ସେଟା ମୁଇଁ ଯାଇକି ଦେଖେଇଦେବି। ଆଉ ମୁଇଁ ତ ଘରୁ ଆଜ୍ ଟୋଟାଲି ହିଁ ନି ବାହାରି କହ, ଏଖେନ୍ ମୁଇଁ ସେଟା ବାହାରିଥିଲି। ବାକି ମୁଇଁ ଆମର୍ ପଛ୍ ବାଟେ ଖେତ୍ ବାଟେ ମୋର୍ ଡ୍ରେସ୍ଟା ମୁଇଁ ଆନି କାଞ୍ଜେ ଯାଇଥିଲି। ତ ଏଖେନ୍ ସାମ୍ନା ଆଡ଼େ ଯିମା ଆଉ ଦେଖମା କଂକ୍ରିଟ କରି ସାରିଛନ୍ କି ନି ସାରି। ତ ଫାଇନାଲି ମୁଇଁ ପହଞ୍ଚିଗଲି ଘର୍ ଆଉ ବାହାରର କବାଟଟା ଖୋଲମା। ତ ଏଖେନ୍ ମୁଇଁ ଏଇଟା ଖୋଲିକି ପଲେଇ ଆସିଲି। ଆଉ ସବୁନୁ ପହେଲା କରିକିନି ଘରକେ ଯିବାର ଆଗରୁ କିନି ମୁଇଁ ଗୋଡ଼ ହାତ ଟିକେ ଧୁଇ ପକାସି। ବାହାରକେ ଯିବ ଆଉ କିନି ଘରକେ ଆସିବ ବୋଲେ ଗୋଡ଼ ହାତ ଧୁଇ ନି ହେଲେ ମୋତେ ତ ସଫା ନି ଲାଗେ, ଭଲ୍ ନି ଲାଗେ। ତ ସେଥିର୍ଲାଗି ସବୁନୁ ପହେଲା ମୁଇଁ ଗୋଡ଼ ହାତ ଟିକେ ଧୁଇ ହେଇ ପକାସି, ତାର୍ପରେ କିନି ମୁଇଁ ଘରକେ ଯିବି। ତ ଗୋଡ଼ ଧୋଇ ହେଇ ସାରିଦେଲି ଆଉ ଏଇଟା ଘରକେ ଆସୁଛେଁ। ତ ଏଇନା ମୁଇଁ ମୋର୍ ଡ୍ରେସଟା ମଡ଼େଇ ଦେଇଥିଲି, ଏଇଟାକେ ନେଇକରି ଏଖେନ୍ ଘର ଭିତରକେ ଯିମା। କି ଖରା ଲୋ ମା, ପୁରା ହାଲତ ଖରାପ ହେଇଯିବା ଇ ଖରାରେ। ତ ଏଖେନ୍ ପିନ୍ଧି କରି ଦେଖମା କେନ୍ତା ହଉଛେ ଡ୍ରେସ୍, ଫିଟିଂ ହଉଛେ କି କେନ୍ତା ହଉଛେ। ତ ଚલો, କିଛି ସମୟ ୱେଟ୍ କର। ତ ସବୁନୁ ପହେଲା କରି ଡ୍ରେସ୍ ପିନ୍ଧବାର୍ ଆଗରୁ କିନି ଆମର୍ ସାମ୍ନା ଆଡ଼ର ରାସ୍ତାଟା ଟିକେ ଦେଖି ପଲେଇ ଆସ୍ମା, ଯେନ୍ ଅଧା କଂକ୍ରିଟ କରିଥିଲେ ଆଉ ଅଧା ମେଟାଲିଂ କରିଥିଲେ। ତ ଯେନ୍ ଅଧା ମେଟାଲିଂ କରିଥିଲେ ଏଟାକେ ଆଜ୍ କଂକ୍ରିଟ କରୁଥିଲେ। ତ ଦେଖି ପଲେଇ ଆସ୍ମା ସେଟା କଂକ୍ରିଟ କରି ସାରିଛନ୍ କି ନି ସାରି। ତ ଏଇଟା ଦେଖିପାରୁଥିବ, ଯେନ୍ କଞ୍ଚା କଞ୍ଚା ଦିଶୁଛେ ସେଟାକେ କଂକ୍ରିଟ କରାହେଇଛେ। ତ ପାସ୍କେ ଯାଇକରି ଦେଖମା ଯେତ୍କି ମେଟାଲିଂ କରାହେଇଥାଏ କଂକ୍ରିଟ କରି ସାରିଛନ୍ କି ନି ସାରି। ତ ଫାଇନାଲି ପୁରା କଂକ୍ରିଟ କରି ସାରି ଦେଇଛନ୍, ଦେଖିପାରୁଥିବ କଞ୍ଚା କଞ୍ଚା ଦିଶୁଛେ। ତ ରାସ୍ତା ଦେଖିକି ମୁଇଁ ଘର୍ ପଲେଇ ଆସ୍ଲି ଆଉ ଡ୍ରେସ୍ ବି ପିନ୍ଧି ପକାଲି, ଦେଖିପାରୁଥିବ। ଆଉ ବହୁତ ବଢ଼ିଆ ଫିଟିଂ ହେଇଛେ, ପୁରା ମସ୍ତ ଲାଗୁଛେ ପିନ୍ଧି କାଞ୍ଜେ। ଆଉ ମୁଇଁ ଯେନ୍ତା ଫିଟିଂ କରି କହିଥିଲି ପୁରା ସେଇ ହିସାବରେ ଫିଟିଂ କରିଦେଇଛନ୍, ବିଲକୁଲ ଲୁଜ୍ ନିନ, ପୁରା ମସ୍ତ ଲାଗୁଛେ ପିନ୍ଧି କାଞ୍ଜେ। ଆଉ ହେନ୍ତା ହିଁ ସମ୍ବଲପୁରୀରେ ତ ହେଁ ତ ବେଲେ ସେଥିର୍ଲାଗି ବହୁତ ବଢ଼ିଆ ଲାଗୁଛେ ପିନ୍ଧି କାଞ୍ଜେ। ଆଉ ଇ ଡ୍ରେସଟା ମୁଇଁ ଦୁଇ ତିନିଟା ଦୁକାନ ବୁଲଲା ପରେ ଇ ଡ୍ରେସଟାକେ ମୁଇଁ ପସନ୍ଦ କଲି ଆଉ ଆନିଛେଁ। ତ ମୋର୍ ଡ୍ରେସ୍ ଚଏସ୍ ତମକେ ମନକେ କେନ୍ତା ଲାଗୁଛେ ମତେ କମେଣ୍ଟରେ ବତାବେ। ଆଉ ମତେ ଯେତ୍କି ଥିଲା ଡ୍ରେସ୍ ସେନୁ କିନି ମକେ ବିଲକୁଲ କେନ୍ସିଟା ପସନ୍ଦ ନି ଲାଗଲା, ଇ ଡ୍ରେସଟା ହିଁ ପସନ୍ଦ ଲାଗଲା, ତ ମୁଇଁ ଇଟା ଆନିଛେଁ। ତ ଭିଡ଼ିଓକେ ମୁଇଁ ଏତ୍କିନେ ରଖୁଛେଁ। ଭିଡ଼ିଓ ଭଲ୍ ଲାଗଲା ହେଲେ ଲାଇକ୍, ସେୟାର କରିଦେବେ ଆଉ ମୋ ଚ୍ୟାନେଲରେ ନୂଆ ଅଛନ୍ ହେଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେମା ଆଉ ଗୁଟେ ନୂଆ ଭିଡ଼ିଓରେ। Bye bye.